ଆମ ସହିତ ଅଛନ୍ତି ନୂଆ କରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ବହୁତ ବରିଷ୍ଠ ବିଧାୟକ ମଧ୍ୟ। ଲଗାତାର ଭାବେ 1995 ମସିହାରୁ ବିଧାନସଭାକୁ ନିର୍ବାଚିତ ହେଉଥିଲେ ଏବଂ ଥରେ ମାତ୍ର 2019ରେ ପରାଜିତ ହୋଇଥିଲେ। କିନ୍ତୁ ଏଥର ଯେଉଁଭଳି ଭାବେ ବିପୁଳ ସମର୍ଥନ ନେଇ ଆସିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସିଂଦେଓ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି, ଅଭିନନ୍ଦନ ମଧ୍ୟ ଜଣାଇବି। ଯେଉଁଭଳି ଭାବେ ଲୋକଙ୍କୁ ବିଶ୍ୱାସକୁ ଆପଣ ନେଇଛନ୍ତି ଏବଂ ଲୋକ ମଧ୍ୟ ଆପଣମାନଙ୍କୁ ବିଶ୍ୱାସକୁ ନେଇଛନ୍ତି, କିଭଳି ଭାବେ କାମ କରିବାକୁ ଯାଉଛନ୍ତି?
ଆମେ ଯେଉଁ ବାର୍ତ୍ତା ଲୋକଙ୍କୁ ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ମାଧ୍ୟମରେ କିମ୍ବା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଲୋକଙ୍କୁ ଦେଇଥିଲେ କି 5 ବର୍ଷ ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ ଆଉ ବିକଶିତ ଓଡ଼ିଶା କରିବା ପାଇଁ, ଗଢ଼ିବା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ କାର୍ଯ୍ୟ କରି କରି ଦେଖେଇଦେବୁ କି ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ଆଗାମୀ ଦିନରେ ହେବ।
ଯେଉଁଭଳି ଭାବେ ଆପଣମାନେ ଇସ୍ତାହାରରେ କହିଥିଲେ, ଯାହା ଯାହା କହିଥିଲେ, ଓଡ଼ିଆ ଅସ୍ମିତା ଠାରୁ ଆରମ୍ଭ କରି ଯେଉଁଭଳି ଭାବେ ଶ୍ରୀମନ୍ଦିରର ପ୍ରସଙ୍ଗ କଥା ହଉ, ଯେଉଁ କଥା କହିଥିଲେ ଏବଂ ବିକଶିତ ଓଡ଼ିଶା କଥା, ତାକୁ କେମିତି ଆପଣ?
ଆଜି ଶପଥ ଗ୍ରହଣ ପରେ ହିଁ ଆମର କାର୍ଯ୍ୟ ଆରମ୍ଭ ହେବ। ଆପଣ ଦେଖନ୍ତୁ, tomorrow is a new dawn.
କନକ ବର୍ଦ୍ଧନ ସିଂଦେଓ, ଆମେ ଦେଖିଛୁ ବିଧାନସଭାରେ ଗୋଟେ ବିଗ୍ ଚେହେରା କହିଲେ କନକ ବର୍ଦ୍ଧନ ସିଂଦେଓକୁ ବୁଝାଏ ଏବଂ ଭାରତୀୟ ଜନତା ପାର୍ଟିର ଆପଣଙ୍କର ଯେଉଁ ଶୈଳୀ ଥିଲା ଆମେ ଦେଖିଛୁ ନିଜେ ବିଧାନସଭାରେ। ଆଗକୁ ଉପମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଇଁ କ'ଣ କରିବେ?
ଆଗେ ଆମେ ବିରୋଧୀର କାମ କରୁଥିଲୁ, ଏବେ ଆମେ ଶାସକ ଦଳ ହିସାବରେ ଆମକୁ ଯେହେତୁ ଓଡ଼ିଶାର 4.5 କୋଟି ଜନସାଧାରଣ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱରେ ଆମକୁ ଉତରିବାର ଅଛି ଆଉ କାର୍ଯ୍ୟ କରି କରି ଲୋକଙ୍କୁ ଦେବାର ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ଥରେ।
ସେଥିରେ ଆପଣମାନଙ୍କର ସହଯୋଗ ସହାୟତା ବି ଦରକାର, କାହିଁକି ଯାହା ଆମେ କରିବୁ, ଯଦି ଭଲ କରୁଛୁ ସେଇଟା ବି ଲୋକଙ୍କ ପାଖକୁ ଆପଣ ପହଞ୍ଚାଇବେ, ଆଉ ଯଦି ଖରାପ କରୁଛୁ ତ ଆମ ଦୃଷ୍ଟିକୁ ଆଣିବେ କେଉଁଠି ଆମେ ଭୁଲ କରୁଛୁ।
ବହୁତ ବହୁତ ଧନ୍ୟବାଦ।